ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ 5ଟି ମେଡାଲ ଇଭେଣ୍ଟ ରହିଥିଲା। ମହିଳା ଜାଭଲିନ୍ ଥ୍ରୋ ଇଭେଣ୍ଟରେ କ୍ଲିନ୍ ସ୍ୱିପ୍ କରିଛି ଅଲ୍ ଇଣ୍ଡିଆ ରେଲୱେ। ଶର୍ମିଲା କୁମାରୀ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ 10,000 ମିଟର ଦୌଡ଼ ଇଭେଣ୍ଟରେ ଗୁଜରାଟର ମୁରଲୀ ଗୋବିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ମହିଳା 10,000 ମିଟର ଦୌଡ଼ ଇଭେଣ୍ଟରେ ଏଲ୍ ସୂର୍ୟା ଚାମ୍ପିୟନ ହୋଇଛନ୍ତି। ମହିଳା ଟ୍ରିପଲ୍ ଜମ୍ପ ଇଭେଣ୍ଟରେ ହରିୟାଣାର ରେଣୁ ଚାମ୍ପିୟନ ହୋଇଛନ୍ତି। ଏସ୍ ସେବା ପୁରୁଷ ପୋଲ୍ ଭୋଲ୍ଟ ଇଭେଣ୍ଟରେ ବାଜି ମାରିଛନ୍ତି। ଫେଲ୍ ମାରିଛନ୍ତି ଓଡ଼ିଆ ଆଥଲେଟ୍ ଅମିୟ ମଲ୍ଲିକ। 100 ମିଟର ଦୌଡ଼ ଇଭେଣ୍ଟରେ ସେମିଫାଇନାଲରୁ ସେ ବାଦ୍ ପଡ଼ିଛନ୍ତି। ମହିଳା 100 ମିଟର ହଡଲ ଇଭେଣ୍ଟରେ ପୂର୍ଣ୍ଣିମା ହେମ୍ବ୍ରମ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 10,000 ଟଙ୍କା, ରୌପ୍ୟ ପଦକ ବିଜେତାଙ୍କୁ 7,500 ଏବଂ ବ୍ରୋଞ୍ଜ ବିଜେତାଙ୍କୁ 5,000 ଟଙ୍କା ପୁରସ୍କାର ରାଶି ଦେବାକୁ ସରକାର ଘୋଷଣା କରିଛନ୍ତି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଚାମ୍ପିଅନସିପ୍। ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସହିତ ନିରଞ୍ଜନ ରେଡ୍ଡି, ସିଧାସଳଖ କଳିଙ୍ଗ ଷ୍ଟାଡିୟମ ପରିସରରେ। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବେ ଆଥଲେଟିକ୍ସ ଚାଲିଛି, ଯଦିଓ ଅମିୟ ମଲ୍ଲିକ ବାଦ ପଡ଼ିଛନ୍ତି କିନ୍ତୁ ପୂର୍ଣ୍ଣିମା ହେମ୍ବ୍ରମ ନିରାଶ କରିନାହାନ୍ତି, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଜାତୀୟ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି 5ଟି ମେଡାଲ ଇଭେଣ୍ଟ ସରିଥିଲା, ଆଜି ପାଖାପାଖି 13ଟି ମେଡାଲ ଇଭେଣ୍ଟ ରହିଛି। ମୁଁ ବର୍ତ୍ତମାନ ରହିଛି କଳିଙ୍ଗ ଷ୍ଟାଡିୟମ ସାମ୍ନାରେ। ମୋର ସହଯୋଗୀ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କୁ କହିବି ସିଧାସଳଖ ଆଜି ସକାଳ 6ଟାରେ ପୁରୁଷ 20 କିଲୋମିଟର ପାଦଚଲା ପ୍ରତିଯୋଗିତା ଆରମ୍ଭ ହୋଇସାରିଛି, ଯେଉଁଟାକି କଳିଙ୍ଗ ଷ୍ଟାଡିୟମ ମୁଖ୍ୟ ରାସ୍ତା ଉପରେ ଏହି ପ୍ରତିଯୋଗିତାଟି ହୋଇଛି, ଯେଉଁଫଳରେ କି ଗୋଟିଏ ପଟେ ରାସ୍ତାଟି ବନ୍ଦ କରାହେଇଛି। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ପ୍ରତିଯୋଗୀମାନେ ଏ ଯେଉଁ 20 କିଲୋମିଟର ପାଦଚଲା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ପାଖାପାଖି 2 କିଲୋମିଟର ବାକି ରହିଛି। ଯେଉଁ ଆଥଲେଟ୍ ଏଇ 2 କିଲୋମିଟର ପ୍ରଥମେ ଅତିକ୍ରମ କରିବ ସେ ହିଁ ଚାମ୍ପିୟନ ହେବ। ଆଉ ବଡ଼ ଖୁସିର କଥା କି ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଉଁ ଆଥଲେଟ୍ ଯେଉଁ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିବେ ସେମାନଙ୍କୁ 10,000 ଏବଂ ରୌପ୍ୟ ପଦକ ଜିତିବେ ସେ 7,500 ଟଙ୍କା ଦିଆଯିବ। ତା ସହିତ ବ୍ରୋଞ୍ଜ ପଦକ ବିଜେତାମାନଙ୍କୁ 5,000 ଟଙ୍କା ଦିଆଯିବ। ଆଜିର ଯେଉଁ 13ଟି ମେଡାଲ ଇଭେଣ୍ଟ ରହିଛି, ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ପ୍ରଥମେ 6ଟାରୁ ପୁରୁଷ 20 କିଲୋମିଟର ଆରମ୍ଭ ହୋଇସାରିଛି। ତାପରେ ପରେ କ୍ୱାଲିଫାଇଂ ରାଉଣ୍ଡ ରହିଛି। ଅପରାହ୍ନରେ ଆହୁରି 5ଟା ଫାଇନାଲ ଖେଳାଯିବ। ଆଜି ଫାଇନାଲ ଇଭେଣ୍ଟରେ ରହିଛି ପୁରୁଷ ହାଇ ଜମ୍ପ ରହିଛି, ମହିଳା 100 ମିଟର ହଡଲ୍ସ ଇଭେଣ୍ଟ ରହିଛି, ଯେଉଁଟାକି ପୂର୍ଣ୍ଣିମା ହେମ୍ବ୍ରମ ଆନ୍ତର୍ଜାତିକ ଓଡ଼ିଆ ଆଥଲେଟ୍, ତାଙ୍କ ଉପରେ ନଜର ରହିଛି, ସିଏ ବି ମେଡାଲ ଦେଇପାରନ୍ତି ରେଲୱେ ପାଇଁ, ସିଏ ରେଲୱେ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି। ତା ସହିତ ଆପଣ ଦେଖିପାରିବେ ମହିଳାରେ ଲଙ୍ଗ ଜମ୍ପ ଇଭେଣ୍ଟ ରହିଛି ଫାଇନାଲରେ, ପୁରୁଷ 110 ମିଟର ହଡଲ୍ସ ଇଭେଣ୍ଟ ରହିଛି, ମହିଳା ସଟପୁଟ୍ ଇଭେଣ୍ଟ, ପୁରୁଷ 100 ମିଟର ଇଭେଣ୍ଟ, ତାପରେ ପୁରୁଷ 100 ମିଟର ଦୌଡ଼ ରହିଛି, ମହିଳା 100 ମିଟର ଦୌଡ଼ ଇଭେଣ୍ଟ ରହିଛି। ତାପରେ ପୁରୁଷ ଡିସ୍କସ୍ ଥ୍ରୋ, ମହିଳା 400 ମିଟର ରନ୍, ପୁରୁଷ 400 ମିଟର ରନ୍ ରହିଛି ଏବଂ ପୁରୁଷ 1500 ମିଟର ଏବଂ ମହିଳା 1500 ମିଟର ଦୌଡ଼ ଇଭେଣ୍ଟ ରହିଛି। ତା ସହିତ ଆପଣ ଜାଣିପାରିବେ ଯେ ଗତକାଲି 100 ମିଟର ଦୌଡ଼ ଇଭେଣ୍ଟରେ ଅମିୟ ମଲ୍ଲିକ ବାଦ ପଡ଼ିଛନ୍ତି ସେମିଫାଇନାଲରୁ। ତ ନିଶ୍ଚିତ ଭାବେ ଇଏ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ପାଇଁ ଗୋଟେ ଝଟକା ଲାଗିଛି, ଯେହେତୁ ଓଡ଼ିଶାରେ ଏତେ ବଡ଼ ଚାମ୍ପିଅନସିପ୍ ହେଉଛି କିନ୍ତୁ କୌଣସି ଓଡ଼ିଆ ଆଥଲେଟ୍ ମାନେ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରୁଥିବା ବା ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଥିବା ଆଥଲେଟ୍ ମାନେ ଏଥିରେ ମେଡାଲ ଜିଣିପାରିବେ ନାହିଁ। ତା ସହିତ ଆଉ ଓଡ଼ିଆ ଆଥଲେଟ୍ ମାନଙ୍କର ଆଜି ଆକ୍ସନ୍ ଦେଖିବାକୁ ମିଳିବ। ଲଙ୍ଗ ଜମ୍ପ ଇଭେଣ୍ଟରେ ଆଶିଷ ପାତ୍ର ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶା ପାଇଁ ଏବଂ ହାମର ଥ୍ରୋ ଇଭେଣ୍ଟରେ ମଳୟ ପତି ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତାଙ୍କର ଆଉ କିଛି ସମୟ ପରେ ଏହି କ୍ୱାଲିଫାଇଂ ରାଉଣ୍ଡ ଆରମ୍ଭ ହୋଇଯିବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ଲାଟଫର୍ମ, ଜାତୀୟ ସ୍ତରର ଏତେ ବଡ଼ ପ୍ରତିଯୋଗିତା ହେଉଛି କିନ୍ତୁ ଓଡ଼ିଶାର କୌଣସି ଆଥଲେଟ୍ ମେଡାଲ ନ ଜିତିବା ଗୋଟେ ଓଡ଼ିଶା ପାଇଁ ଏ ଗୋଟେ ଦୁଃଖର ହେବ ବା ବଡ଼।
ନିଶ୍ଚୟ ନିରଞ୍ଜନ, ହୋମ୍ ଗ୍ରାଉଣ୍ଡରେ ହୋମ୍ କ୍ରାଉଡ୍ ବି କୋଉଠି ନା କୋଉଠି ତାଙ୍କର ପ୍ରଦର୍ଶନକୁ ସେତେଟା କହିପାରିବା ଯେ ଦମ୍ ଦେଇପାରି ନାହିଁ ଏବଂ ସୁଧାରି ପାରିନାହିଁ। ଯଦିଓ ପୂର୍ଣ୍ଣିମା ହେମ୍ବ୍ରମ ଠାରୁ ଏବେ ବି ଆଶା ଅଛି ଏବଂ ଲଙ୍ଗ ଜମ୍ପରେ ମଧ୍ୟ ଓଡ଼ିଆ ଆଶା ରଖିଛନ୍ତି ଯେ ପ୍ରକୃତରେ ଆମେ ମେଡାଲ ଜିତି ପାରୁଛେ କି ନାହିଁ। କିନ୍ତୁ ଜାତୀୟ ସିନିୟର ଆଥଲେଟିକ୍ସ ଚାମ୍ପିଅନସିପ୍ର ଆଜି ଦ୍ୱିତୀୟ ଦିନରେ ଯେଉଁଭଳି ଭାବେ ସବୁ ଇଭେଣ୍ଟ ରହିଛି ତା ଦେହରେ କିଏ ପ୍ରକୃତରେ ସ୍ୱର୍ଣ୍ଣ ପଦକ ଆଣୁଛନ୍ତି ତାପରେ ମଧ୍ୟ ନଜର ରହିବ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।